ସେହିପରି ପଦ୍ମପୁର ଉପଖଣ୍ଡ ରାଜବୋରାସମ୍ବର ବ୍ଲକର ଟାଲ ଗ୍ରାମରେ ଗତ 21 ତାରିଖ ଦିନ ଓଡ଼ିଶା ସରକାରଙ୍କ ବିଜୁ କୃଷକ ଯୋଜନା ଅନ୍ତର୍ଗତ ଗଭୀର ନଳକୂପ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଭୀର ନଳକୂପ ପାଇଁ ଆବେଦନ କରିଥିବା ଗ୍ରାମର ଚାଷୀଙ୍କ ଚାଷ ଜମିରେ ଗଭୀର ନଳକୂପ ଖନନ କରାଯାଇ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ବସନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବିଶେଷଜ୍ଞ ସଦସ୍ୟ ନାରାୟଣ ସାହୁ ଓ ଚାଷୀ ନେତା କିଶୋର ଦେବତା ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ସଭାରେ ବକ୍ତାମାନେ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ଗ୍ରାମବାସୀଙ୍କ ସହ ବିଶଦ ଭାବରେ ଆଲୋଚନା କରିଥିଲେ।
ନିଶ୍ଚିତ ଭାବେ ଲାଭ ମିଳୁଛି, ଯେହେତୁ ପାଣି ବର୍ଷାର କୌଣସି ସୁନିଶ୍ଚିତ ସମୟ ନାଇଁନ। ଆଉ ବୋରୱେଲ୍ ଯଦି ହେଇଯିବା ଆଷାଢ଼ ମାସରେ କମ୍ ସେ କମ୍ ସେ ବୋରୱେଲ୍ରୁ ପାଣି ଟିକେ ନେଇକି ନିଜ ଚାଷ ଜମିକେ ବଞ୍ଚେଇ ଦେଇପାରିବେ ଏବଂ ଯଦି ପାଣି ଠିକ୍ ସଫିସିଏଣ୍ଟ ହେଇଗଲା ତାପରେ ରବି ଫସଲ ମଧ୍ୟ ସମସ୍ତେ କରିଦେଇ ପାରିବେ। ଆଉ ଏଥିରେ ନିଶ୍ଚିତ ଭାବେ ଉନ୍ନତି ହେବା ଆଉ ନାଇଁ ହେବାର କିଛି ମାନେ ନାହିଁ। ଏଇଟା ତ ଦୀର୍ଘ ଦିନରୁ ଗତ ତ 3-4 ବର୍ଷ ହେଲା ମରୁଡ଼ି ହେଇକି ଯାଉଛି। 65 ଠାରୁ ଆମେ ଦେଖି ଯାଉଛୁ ମରୁଡ଼ି ବାର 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 ମରୁଡ଼ି ହେଇକି ଯାଉଛି।
ଡିପ୍ ବୋରୱେଲ୍ କାର୍ଯ୍ୟକ୍ରମ ଆଜି ଟାଲ ଗାଁରେ ଶୁଭାରମ୍ଭ ହେଇଛି। ଯାହା ବି ହଉ, ଏଇ ଗୋଟେ ଯେନ୍ ବିଜୁ କୃଷକ କଲ୍ୟାଣ ଯୋଜନା ଯେନ୍ ଅଛି, ଡିପ୍ ବୋରୱେଲ୍ ସ୍କିମ୍ଟା, ଏଇଟା ଗୋଟେ ଐତିହାସିକ ସ୍କିମ୍, ଯେନ୍ଟାକି 2009ରୁ ଆରମ୍ଭ ହେଇଥିଲା। ଆଉ 2009 ପରେ 2014 ପରେ ପରେ ଏଇଟା ବନ୍ଦ ହେଇଯାଇଥିଲା।